ପୋଲିସ ପ୍ରଶାସନର ଅବହେଳା ବିରୁଦ୍ଧରେ ରାସ୍ତାରୋକ କଲେ ପଡ଼ାବାସୀ। ମଙ୍ଗଳବାର ମଧ୍ୟାହ୍ନ ସମୟରେ ପାଣିଛତ୍ର ଓଭରବ୍ରିଜରେ ରାସ୍ତାରୋକ କରି ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, ଭୋର ସକାଳୁ ଓଭରବ୍ରିଜ ତଳେ ଟାଙ୍ଗରପଡ଼ାର ଜଣେ ଯୁବକଙ୍କ ଶବ ପଡ଼ିଥିଲା। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଆସିବ ଏବଂ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାର 6ରୁ 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ବରଗଡ଼ରେ ହତ୍ୟା ଓ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସର ଅବହେଳା କାରଣରୁ ଏପରି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦୀପା ବିଶାଲ।
କେନ୍ ଗାଁର?
ଜମୁଡା ଟାଙ୍ଗରପଡ଼ା। ଜମୁଡା ଟାଙ୍ଗରପଡ଼ା।
ଏଟା କାଣା ତମର ପୁଅଟା?
ହଁ।
କାଣା ହେଇଛେ ବୁଝଛ?
ଏ ତ ଘରେ ଥିଲା ରାତିକା। ଆରୁ ରାତି ଭାତ ଖାଇଲା। ଆରୁ 1-2 ବଜେ କେତେବେଲେ ଭାଗି ହେଇଛି ଯେ ନା ଜାଣିନି। 9-10 ବଜେ ପଲେଇଛି।
କେନ୍ତା ପଲେଇଛି?
ହେ ଖେଲା ଆରୁ ଶୋଇଥିଲା, କେମିତି ହେଲା ଯେ ନାଇଁ ଜାଣିପାରିଲିନି।
କାଣା ମାଇକ୍ ଥିଲା କି?
ଟିକେ ବାକି ନେ ଥେଇ। ମଦ ପାନ୍ ମଦ ଗନି କିଛି ନା ଖାଉଥେଇ।
ମଦ ପାନି ନାଇଁ ପିଏ?
ମୋ ନାଁ ରେଖା ବିଶାଲ, ଆମର ଗାଁ ଜମୁଡା ଟାଙ୍ଗରପଡ଼ା।
ଏ ଯେନ୍ ପଡିଛନ୍, ଏଟା ତମର ଗାଁ ଲାଗେ?
ମୋର ଦାଦା।
କାଣା ହେଇଛି ଏଟା ବୁଝଛ?
ସେ ରାତି ଶୋଇଥିଲା, ମୋର ମା ଖାଇବାର କେ ଦେଲା, ଖାଇ କରି ଆସେ ଏଇଛି ଆଡକେ ବୁଲି ଅନା ଯିବା।
ଆଚ୍ଛା, କାଣା ହେଇଛି ବୋଲି ଭାବୁଛ?
ଏଟା ମର୍ଡର ହେଇଛି।
ମର୍ଡର ହେଇଛି?
ହଁ।
କେତେ ବରଷ ହେବା ତାହାକେ?
26। ହଁ।
ତାହେଲେ କାଣା କହିବ ଇହାଦେ?
ମୋ ନାଁ ସୁଶାନ୍ତ କୁମାର ଦାସ, ବରଗଡ଼ ଟାଙ୍ଗରପଡ଼ା ବାସିନ୍ଦା ଅଟେ। ଦେଖୁନ୍, ଆମେ ଭୋର 5 ବଜେନୁ ଆସିକିରି ଆମର ପାଞ୍ଚଛତର ଓଭରବ୍ରିଜ ଯାଏଁ ଯାଇଛେ, ତାର ତଲେ ମର୍ଡର କେସ୍ ହେଇଛେ। ଆମେ ଯେତେବେଳେ ପୁଲିସ ଇନଫର୍ମ କଲୁ ବେଲେ ଘଣ୍ଟେ ପରେ ଆମର PCR van ଆସିଲା। ସେନୁ ସାରିକି ଘଣ୍ଟେ ପରେ IC sir ହେଇଛନ୍ ଆର୍ ସେନୁ କହୁଛନ୍ କି ଆମର ଇନଭେଷ୍ଟିଗେସନ ଚାଲବା, କୁକୁର ଡକାଇଏ ସମ୍ବଲପୁର। ଦେଖୁନ୍, ଇହାଦେ ଆପଣଙ୍କ 11:10 ହେଲାନ ଆଜ୍ଞା। 5 ବଜେନୁ 11:10 ହେଲାନ ବେଲେ ଭାବି ପକଉନ୍ କେନ୍ତା ତାମାନେ ପୁଲିସ ପ୍ରଶାସନ ଏଥିର ଉପରେ ଦୃଷ୍ଟି ଦଉଛି, ବୁଝିପାରିଲେ? ଦେଖୁନ୍, ଏଇଟା ଯଦି ବଡ଼ କେସ୍ ହେଇଥିତା କି ବଡ଼ ଲୋକଟେ ହେଇଥିତା ବେଲେ ପୁରା ଘନ ଘନ ହେଇକିରି ପୁଲିସ କୁକୁର କାଣା ବରଗଡ଼ କୁକୁର ବାହାରି ଦିତା ଆର୍ ଏ ସବୁ ଧରାଧରି କରିଦେତେ। ହେଥିଲାଗି ଗରିବ ଛୁଆଟିଏ, ତାର ପରିବାରକେ କ୍ଷତିପୂରଣ ଦାବି କରୁଛୁ ଆମେ। ଗୋଟେ ବୋଲି ପିଲା, ସେ ବିଚାରା କୁଲି ମଜୁରୀ କାମ କଲେ ଦୁଇ ପଇସା ନେଇକିରି ଘରେ ଚଲସନ୍ ଆଜ୍ଞା। ହେଥିଲାଗି ଆମେ ଅନୁରୋଧ କରୁଛୁ, ରାସ୍ତା ରୋକ କରୁଛୁ ହେଥିଲାଗି କି ଜବ ତକ ଆମର ଇନଭେଷ୍ଟିଗେସନ କୁକୁର ନାଇଁ ଡକାବେ আর ସେ ମନୁଷ୍ୟକେ ନାଇଁ ଧରବେ, ତବ ତକ ରୋଡ ଜାମ ହବା। ବୋଲୋ ଭାରତ ମାତା କି।
ମୁଣ୍ଡା ର ପଞ୍ଚାୟତର ଗୋଟେ ଯୁବକ ହେ ବେଲେ ଆମର ପଞ୍ଚାୟତର ଓଭର ବ୍ରିଜ ତଲେ ଗୋଟେ ନିରୀହ ଲୋକଟାକେ ପୁରା ମର୍ଡର ହେଇଛେ। ବେଲେ ସେନୁ ବହୁତ କିଛି ଏନ୍ତା ନିଶା ଦ୍ରବ୍ୟ ବ୍ୟବହାର କରିକି ଲୋକ ସେ ତରା ସାଇଡରେ ମଦ ପାଣି ପିଇକରି ଲୋକ ଯିଏ ଗଲେ ଗଲେ ବିଭ୍ରାଟ ହଉଛେ ବହୁତ। ଆଉ ଦିନ ଦିନକେ ବଢ଼ତେଲ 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 ପୁରା ଲୋକର ଜୀବନକେ ଭୟ ହଉଛେ ରାସ୍ତା ଯିବାର ଲାଗି। ବେଲେ ସେଥିର୍ ଲାଗି ଆମେ ଏଇ ଆନ୍ଦୋଳନକେ ଓହ୍ଲେଇକରି ରୋଡ ଛେକିଛୁ। ଆର୍ ଏଇ ଯେନ୍ ଦୋଷୀକେ ଆମେ ଧରବାର୍ ଲାଗି ସେଟା ଆପଣମାନଙ୍କୁ କହୁଛୁ ଯେ ଗଭର୍ଣ୍ଣମେଣ୍ଟକେ ସେ ଜିନିଷକେ ପୁରା ଧରବାର ଆମକୁ ନିହାତି ଦେଖୁନ୍ ଧର୍ମା।
ପୋଲିସ କାଣା ଏତ୍କି ବେଲେ ତାର କାର୍ଯ୍ୟକଳାପ ନାଇଁ କରବାର୍ କେଁ?
ନିହାତି ତାହେଲେ ତ ଜଣା ପଡ଼େ କି ନା କରବାର। ତାହେଲେ ଗଲେ କେନ୍ ସମ୍ବଲପୁର ଆସୁଛନ୍ କେନ୍ ବୋଲିକରି ଆମକୁ କହୁଛନ୍, ତାହେଲେ ଆମେ ରାସ୍ତାକେ ରୋକ କରିଛୁ ଏତ୍କି। ବାକି ପୁରା ସେ ଆସାମୀକେ ଧରବାର ନିହାତି ଦରକାର।
ଏ ରାସ୍ତାରେ କାଣା କାଣା ଅସୁବିଧା ହଉଛି ଟିକେ କହିବେ ଆଜ୍ଞା?
ଏ ରାସ୍ତାରେ ସନ୍ଧ୍ୟା ହେଇଗଲେ ସବୁ ମଦ ମତୁଆଲ ବୁଲିକରି ସବୁ ନାନା କରେଜ ଟ୍ୟାବଲେଟ ଖାଇକରି ଭୁରକୁଟି କରି କେନ୍ ଗୁଛା ତଲେ ରହିକରି ନାନା ଭୁରକୁଟି ଲୋକ ଲୁଟ ମାର ହେଇକରି ସବୁବେଲେ ଚଲୁଛେ। ସେଥିରେ ଆକ୍ସନ ନେବାର ଲାଗି ଆମେ ପ୍ରଶାସନକେ ଆମେ ଦାବି କରିଛୁ। ଏତ୍କି ଖାଲି ଆମର ଅନୁରୋଧ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।